Hello everyone, welcome to my another shorts. ତ ଆଜି ହେଉଛି ସୁଦଶା ବ୍ରତ ଓଷା। ଓଷାରେ ଯେହେତୁ ମୁଁ ଟିକେ ଲେଟ୍ରେ ଉଠିଛି, ମାନେ ପୂଜା ସରିଲା ପରେ ହିଁ ମୁଁ ଉଠିଛି, ସେଥିପାଇଁ ବୋଉଠୁ ଅଜସ୍ର ଗାଳି ଖାଇବାକୁ ପଡ଼ିଛି। ବୋଉର ଗାଳିରେ ତ ଆଉ ପେଟ ପୁରିବନି, ସେଥିପାଇଁ ମୁଁ ଚାଲିଲି ଖାଇବା ପାଇଁ। ସୁଦଶା ବ୍ରତ ସ୍ପେଶାଲ ବିନା ପିଆଜ ରସୁଣରେ ଏଇସବୁ ଖାଇବା ଆମ ଘରେ ଆଜି ବନା ହେଇଥିଲା। ଆଉ ହଁ, ବୋଉର ଗାଳି ଅପେକ୍ଷା ଏଇ ଖାଇବାଟା ବେଶୀ ଟେଷ୍ଟ ମୋତେ ଲାଗୁଥିଲା। ବୋଉ ଆଉ ଭାଉଜ ଯେହେତୁ ନଖ ପାଲିସ ଅଳତା ଲଗେଇ ସୁନ୍ଦରୀ ହେଇକି ବୁଲୁଥିଲେ, ମୋତେ ବି ଟିକେ ଈର୍ଷା ହେଲା। ମୁଁ ବି ସେଥିପାଇଁ ଟିକେ ନଖ ପାଲିସ ଆଉ ଅଳତା ଲଗେଇ ବୁଲିଲି। ଇସାବ୍ରି ପାଇଁ ଏପଟେ ହୋମମେଡ୍ କାଜଲ ଟିକେ ବନେଇଦେଲି, କାରଣ ଛୋଟ ଛୁଆଙ୍କୁ ବାହାର ଜିନିଷ ଜମାରୁ ବି ଦେବା କଥା ନୁହଁ। ଯାହା ବି ବନେଇକି ଦେବା, ସେଟା ଆମେ ଘର ତିଆରି ଜିନିଷ ହିଁ ଦେବା। ଆଜି ଯେହେତୁ ବିଶ୍ୱ ପରିବେଶ ଦିବସ, ସେଥିପାଇଁ ମୁଁ ପଳେଇଥିଲି ପରିବେଶକୁ ଟିକେ ସୁନ୍ଦର କରିବା ପାଇଁ ନର୍ସରୀକି କିଛି ଗଛ ଆଣିବା ପାଇଁ। ନର୍ସରୀ ବୁଲି ସାରିଲା ପରେ ସେଠୁ ଆମେ କିଛି ଗଛ ଆଣିକି ଆମ ବାରିରେ ଲଗେଇ ଦେଇଥିଲୁ। କ'ଣ କ'ଣ ଗଛ ଆସିଛି, ସେଟା ଆପଣମାନେ ଜାଣିବେ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।